ଆଜି ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ଧର୍ମଘଟ। ସାରା ରାଜ୍ୟରେ ଆଜି ବନ୍ଦ ରହିଛି ଅଟୋ ଏବଂ ଟ୍ୟାକ୍ସି ଚଳାଚଳ। ଏକାଧିକ ଅଟୋ ଚାଳକ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜଧାନୀ ଅଟୋ ଚାଳନାକୁ ନିଷେଧ କରି ରାଜ୍ୟ ସରକାର 1.5 ଲକ୍ଷ ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ଜୀବିକା ଧ୍ୱଂସ କରିବାକୁ ବସିଥିବା ସଂଘ ଅଭିଯୋଗ କରିଛି। 200ଟି ବସ୍ ରାଜ୍ୟ ବାହାରୁ ଆଣି ଭୁବନେଶ୍ୱରରେ ଚଳାଇବା ଏବଂ ସାଇକେଲ ଭଡ଼ାରେ ଯୋଗାଇଦେବା ଯୋଜନା ଦ୍ୱାରା ସରକାର ସେମାନଙ୍କ ପେଟକୁ ଲାତ ମାରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଦେଶୀ କମ୍ପାନୀ ପ୍ରୀତି ସହ ଅନଲାଇନ୍ ସେବାକୁ ମଧ୍ୟ ସଂଘ ବିରୋଧ କରିଛି। ଏଥିପାଇଁ ଆଜି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଟୋ ଏବଂ ଟ୍ୟାକ୍ସି ଚାଳକ ସଂଘ। ଏନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ରାଲି ବାହାରି ଲୋୟର ପିଏମ୍ଜି ଯାଏଁ ସେଠାରେ ସଭା ଅନୁଷ୍ଠିତ ହେବ। ଏଥିସହିତ ରାଜ୍ୟ ସରକାରଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ପ୍ରମୁଖ ଦାବି କଣ ରହିଛି ଅଟୋ ଚାଳକ ସଂଘର ଏବଂ କଣ ସବୁ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଏହି ବନ୍ଦ ଡାକରା ଉପରେ? ଆଗାମୀ ଦିନରେ କଣ କାର୍ଯ୍ୟପନ୍ଥା ରହିବ?
ନିଶ୍ଚିତ ଭାବେ ସୋସିଆ, ଦେଖନ୍ତୁ, ଆଜି ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଅଟୋ ଟ୍ୟାକ୍ସି ଚାଳନା ବନ୍ଦ ଅଛି। ଧର୍ମଘଟକୁ ଓହ୍ଲାଇଛି ସଂଘ। ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ତାଙ୍କର ମଧ୍ୟ ଆଜି ଲୋୟର ପିଏମଜି ଠାରେ ସଭା ଚାଲିଛି। ତାପରେ ସେମାନେ ଆନ୍ଦୋଳନ ତ ନିଶ୍ଚିତ ଭାବେ ଓହ୍ଲାଇଛନ୍ତି। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘର ସଭାପତି ସୁଭାଷ ସିଂ। ତାଙ୍କ ସହ ଆଲୋଚନା କରିବା ଯୋଉ ମୌଳିକ ଅସୁବିଧା ରହୁଛି। ଅଟୋ ଟ୍ୟାକ୍ସି ସଂଘ କହୁଥିଲେ କି ତାଙ୍କ ପାଇଁ ଷ୍ଟାଣ୍ଡ ନାହିଁ, ଭଡ଼ା ବୃଦ୍ଧି ସେମାନେ କରିପାରୁନାହାନ୍ତି, ସରକାର ନୂଆ ଯୋଜନା ଆଣୁଛନ୍ତି କିନ୍ତୁ ତାଙ୍କ ପାଇଁ କିଛି ଯୋଜନା ନାହିଁ। ଏମିତି ହେଲାଠୁ ତାଙ୍କ ଯୋଉ ପାରିଶ୍ରମିକ ସେମାନେ ଠିକ ସେ ପାଇପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
ଏକ ତିନିଟି ମୌଳିକ ପ୍ରଶ୍ନ ପାଇଁ ଆଜି ସାରା ରାଜ୍ୟରେ ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ, ନିଖିଳ ଓଡ଼ିଶା ଟ୍ୟାକ୍ସି ଚାଳକ ମହାସଂଘ ମିଳିତ ଭାବରେ ଧର୍ମ ଡାକ ଦେଇଛି। ଭୁବନେଶ୍ୱର, କଟକଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ରାଉରକେଲା, ସମ୍ବଲପୁର ପର୍ଯ୍ୟନ୍ତ ସବୁ ସ୍ତବ୍ଧ ହେଇଛି। ମୁଁ ଗୋଟିଏ ନିବେଦନ କରିବି, ତିନୋଟି ମୁଖ୍ୟ ପ୍ରଶ୍ନ ଅଛି। କେନ୍ଦ୍ର ସରକାର ରାଜ୍ୟବାସୀ ଆଜି ସହଯୋଗ ଦେଇଛନ୍ତି। ଆମେ ମୌଳିକ ସେବା ମେଡିକାଲ ଫେଡିକାଲ ଯିବା ପାଇଁ ଫ୍ରି ମଧ୍ୟ ବ୍ୟବସ୍ଥା କରୁଛୁ କଟକରେ, ଅନ୍ୟ ଜାଗାରେ ମଧ୍ୟ। କେନ୍ଦ୍ର ସରକାର ଯେଉଁ ରେଟ୍ରେ ପେଟ୍ରୋଲ ଡିଜେଲ ବଢ଼ାଉଛି, ଯଦି ତାକୁ ନିୟନ୍ତ୍ରଣକୁ ନ ଆଣିବ, ଛୋଟ ଗାଡ଼ିରେ ଆଉ ପାସେଞ୍ଜର ଯିବା ଆସିବା କରିପାରିବେ ନାହିଁ। 5 ଟଙ୍କା 10 ଟଙ୍କା ଦେଇ ଯାଉଥିବା ଲୋକ 30 ଟଙ୍କା 50 ଟଙ୍କା ଦେଇପାରିବେ ନାହିଁ। ୟାପରେ କେନ୍ଦ୍ର ସରକାର ତୁରନ୍ତ ନିୟନ୍ତ୍ରଣ ଆଣୁ, ଏ ହେଉଛି ମୌଳିକ ପ୍ରଶ୍ନ 1 ନମ୍ବର। 2 ନମ୍ବର, କେନ୍ଦ୍ର ସରକାର ଇନ୍ସୁରାନ୍ସକୁ 50 ଭାଗ ବଢ଼େଇ ଦେଇଛି ଛୋଟ ଗାଡ଼ି ଉପରେ, ତେଣୁ ଗାଡ଼ି ଆଉ ଚାଲିପାରିବ ନାହିଁ। ଆମେ ଦାବି କରୁଛୁ ଇନ୍ସୁରାନ୍ସ 50 ଭାଗ ପ୍ରତିବର୍ଷ ବୃଦ୍ଧି କରିବା ରୋକ ଆଣୁ। ଥାର୍ଡ କଥା, ଜିଏସଟି ମଡେଲରେ ପେନାଲିଟି ସାରା ଭାରତବର୍ଷରେ ଛୋଟ ଗାଡ଼ି ଉପରେ ଯାହା, 18 ଚକିଆ ଗାଡ଼ି ଉପରେ ସେୟା, ତାର ନିୟନ୍ତ୍ରଣ ଆଣୁ, ନହେଲେ ଗାଡ଼ି ଚାଲିପାରିବ ନାହିଁ। ରାଜ୍ୟ ସରକାର ପାଖରେ ନିବେଦନ ଅଛି, ଅଟୋ ଆଉ ଟ୍ୟାକ୍ସି ପାଇଁ ଆମର ପାର୍କିଂ ପ୍ଲେସ୍ ପ୍ରୋଭାଇଡ କରାଯାଉ। ଏଇଟା ନ କଲେ ଗାଡ଼ି ସବୁ ଚାଲିପାରିବ ନାହିଁ। ଓଲା ଉବେର ଉପରେ ଗୋଟେ କଣ୍ଟ୍ରୋଲିଂ ନିୟନ୍ତ୍ରଣ ଅଥରିଟି ଆସୁ। କେନ୍ଦ୍ର ସରକାର ତାଙ୍କୁ ଲାଇସେନ୍ସ ଦେଇ ସାରା ଭାରତବର୍ଷ ଛାଡ଼ିଦେଲା, ଛାଡ଼ିଦେଲେ ଏଠି ଚାଲିବ କେମିତି? ଯେଉଁମାନେ 50 ବର୍ଷ ଧରି ଗାଡ଼ି ଚଲାଉଛନ୍ତି ତାଙ୍କର ଜୀବ ରୋଜିରୋଟିର ପ୍ରଶ୍ନ ଅଛି, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଇନ କାନୁନ ତିଆରି ହେଉ, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶନାମା ଦେଇଛନ୍ତି। ଥାର୍ଡ କଥା ହେଉଛି ସାମାଜିକ ସୁରକ୍ଷା। ଯେମିତି ନିର୍ମାଣ ଶ୍ରମିକରେ ଆମେ କୋଟିଏ ଲୋକକୁ ସୁରକ୍ଷା ଦେଇପାରୁଛୁ, ତାଙ୍କୁ ସାମାଜିକ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଟୋ ଚାଳକମାନଙ୍କ ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। କିନ୍ତୁ ସବୁ ପରିବହନ କର୍ମଚାରୀ, ତା ଛଡ଼ା ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ପରିବହନ କର୍ମଚାରୀ ପାଇଁ ହଉ, ଏହି ଦାବି ନେଇ ଆମର ଆଜି ଧର୍ମଘଟ। ରାଜ୍ୟ ସରକାର ଗୋଟେ ଠୋସ୍ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଘୋଷଣା କରିବେ ତାଙ୍କ ପାଖରେ ନିୟନ୍ତ୍ରଣ ଭିତରେ ଯେତିକି ଅଛି, କିନ୍ତୁ କେନ୍ଦ୍ର ସରକାର ଉପରେ ଚାପ ତିଆରି କରିବା ପାଇଁ ଆମର ଦାବି ଆଜି ଉପସ୍ଥାପନ କରୁଛୁ।
ଆପଣ ତ ନିଜେ ସରକାର ଅଛନ୍ତି, ଯାହା ସଂଘ କହୁଥିଲେ କି ତାଙ୍କ ପାଇଁ ଯୋଉ ମୌଳିକ ସୁବିଧା, ଯେଭଳି ଭାବେ ଷ୍ଟାଣ୍ଡ ନାହିଁ, ଓଲା ଉବେର ଯୋଉ କ୍ୟାବ୍ ଗୁଡ଼ିକୁ ଅଧିକ ସୁବିଧା ଦିଆଯାଉଛି, ବର୍ତ୍ତମାନ ସାଇକେଲ ଷ୍ଟାଣ୍ଡ ମଧ୍ୟ ହବ, ସାଇକେଲରେ ମଧ୍ୟ ଯିବା ଆସିବା କରିବେ ଯାତ୍ରୀମାନେ, ସେ ସୁବିଧା ସେ ଯୋଜନା ମଧ୍ୟ ସରକାର ଆଣୁଛନ୍ତି। ତ ଏମିତି ହେଲାଠୁ ଅଟୋ ଆଉ ଟ୍ୟାକ୍ସି ସଂଘ ତାଙ୍କ ବେପାର ବୁଡୁଛି।
ଏକରେ ତାଙ୍କ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, କଲ୍ୟାଣ ବୋର୍ଡରେ ଆଣି ସାରିଲେଣି ଅଟୋ ଚାଳକମାନଙ୍କୁ, ଅନ୍ୟମାନଙ୍କୁ ଆଣିନାହାନ୍ତି, ଗୋଟେ ପଦକ୍ଷେପ ନେଇସାରିଲେଣି। ଏବଂ ଟିକସରେ ମଧ୍ୟ ଗୋଟେ ଆମ ତରଫରୁ ରାଜ୍ୟ ସରକାର ଯେତିକି କରିବା କଥା ଗୋଟେ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଉଦ୍ୟମରେ ଅଛନ୍ତି। ଖୁବ୍ ଶୀଘ୍ର ତାର ଗୋଟେ ଘୋଷଣା କରିବେ ଟ୍ୟାକ୍ସ ଉପରେ ଯେଉଁ ଭଳିଆ ପେନାଲିଟି ଆଦାୟ ହେଉଛି। ଥାର୍ଡ କଥା ହେଉଛି ପାର୍କିଂ ପ୍ଲେସ୍ ପାଇଁ ଆମେ ଦାବି କରୁଛୁ, ପାର୍କିଂ ପ୍ଲେସ୍ କରାଯାଉ ଏବଂ ଆଙ୍କ ପାଇଁ ଅଲଗା ବୋର୍ଡ କରାଯାଉ। ଏ ଦାବି ରାଜ୍ୟ ସରକାର ବିଚାରାଧୀନ ଅଛି।
କେବେ ସରକାର ପୂରଣ କରିବେ ସଂଘର ଦାବି?
ସରକାର ଖୁବ୍ ଶୀଘ୍ର 2-3ଟା ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଆମ
ନିଶ୍ଚିତ ଭାବେ ସରକାର ଯଥାଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି, ଯାହା ଆମକୁ ସୁଭାଷ ସିଂଜୀ କହୁଥିଲେ। ତେବେ ଆଜି ଯୋଉ ଗୋଟେ ଦିନିଆ ଧର୍ମଘଟ ଆପଣମାନେ ଦେଇଛନ୍ତି, ଆପଣଙ୍କର ମଧ୍ୟ ବେପାର ବୁଡିଛି, ମାନେ ଗୋଟେ ଦିନ ଯେତିକି ଆପଣ ରୋଜଗାର କରିଥାନ୍ତେ ସେତିକି ଆପଣଙ୍କର ବନ୍ଦ ହେଇଯାଇଛି। ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାରେ ହନ୍ତସନ୍ତ ହଉଛନ୍ତି। ଆମେ ଦେଖୁଥିଲୁ ସକାଳେ କି ଟଲିରେ ଯାଉଥିଲେ ଷ୍ଟେସନକୁ ଯାତ୍ରୀମାନେ।
ଆମେ ଗୋଟେ ଦିନ ଆଜି ବନ୍ଦ କରିଛୁ ଏଇଥିପାଇଁ ଯେ ଧର୍ମଘଟ ପାଇଁ।
ଯଦି ଆମର ପେଟ ଯଦି ପଡ଼ିବ, ଆମେ ତ ନିହାତି ରାଜରାସ୍ତାରେ ବସିବୁ ନା। ଯଦି ହଜାର ହଜାର ଅଟୋବାଲା, କମ୍ ସେ କମ୍ ରେଜିଷ୍ଟ୍ରେସନ 30-40 ହଜାର ଅଟୋ ଅଛି, ବାହାର ଅଟୋ ବି ଆସୁଛନ୍ତି। ଯଦି ମ୍ୟାକ୍ସିମମ୍ 50,000 ଅଟୋର ଲୋକଙ୍କ ଦାନା ଯଦି ସରକାର ବଢ଼େଇ ଦେବା ପାଇଁ ବସିଛନ୍ତି, ତାହେଲେ ସେମାନେ ଚଳିବେ କ'ଣ? ରାଜରାସ୍ତାରେ ହିଁ ବସିବେ। ଆଜି ଲୁଟେରା କମିଯାଇଛି, ଆମେ ଲୁଟିବୁ ଲୋକଙ୍କୁ। ବର୍ତ୍ତମାନ ଆମେ ଚୋରି କରିବୁ, ଡକାୟତ କରିବୁ, ହାଣିବୁ। ଆମର ଯଦି ଅଟୋ ବନ୍ଦ ହେଇଯିବ, ଆମେ ଚଳିବୁ କେମିତି? ଆମ ଫ୍ୟାମିଲି ଚଳିବେ କେମିତି? ଆମେ ଚଳି ବି ପାରିବୁନୁ ନା।
ଯଦି ସରକାର ଏଇ ଆନ୍ଦୋଳନର ପ୍ରଭାବ ନ ପଡ଼େ କି ଆପଣଙ୍କ ଯେଉଁ ଦାବି ରହିଛି ଏଇ ଆନ୍ଦୋଳନ ପରେ ମଧ୍ୟ ସରକାର ନ ଶୁଣନ୍ତି କି ଦାବି ପୂରଣ ନ କରନ୍ତି, ପରବର୍ତ୍ତୀ ସମୟରେ ଆପଣମାନେ କ'ଣ କରିବେ?
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ଧର୍ମଘଟରେ ବସିବୁ। ଆମେ ନିଷ୍ପତ୍ତି କରିଛୁ, ଯେଉଁମାନେ ସରକାର ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ତାଙ୍କ ବଡ଼ ବଡ଼ ଏଇ ସିଚୁଏସନ୍ ସବୁ କ୍ରିଏଟ୍ କରୁଛନ୍ତି, ଗାଡ଼ି ମଟର ଚଲା ଆମ ଉପରେ ନଦୀ ଦେଉଛନ୍ତି, ତାଙ୍କ ଘର ଆଗରେ ଗାଡ଼ି ନେଇକି ଥୋଇ ଦେଇକି ଆମେ ବସିବୁ ଶାନ୍ତିପୂର୍ଣ୍ଣ ଭାବରେ। ଗାଡ଼ି ନେଇକି ଥୋଇଦେବୁ, ଆପଣ ଗାଡ଼ି ନିଅନ୍ତୁ, ଆମ କଥା ବୁଝନ୍ତୁ। ନହେଲେ ଆମ ପେଟ ବାଣ ପିଲା ଛୁଆ ଆମେ କେମିତି ପୋଷିବୁ? ଆପଣ ତ ରୋଡ଼ ଉପରେ ଗାଡ଼ି ଚାଲିଲେ ଆପଣ ଫାଇନ୍ ଉପରେ ଫାଇନ୍ ନେଇଯାଉଛନ୍ତି। ଟଙ୍କାଟେ ରୋଜଗାର ଯଦି 10 କିଲୋମିଟର ଯିବ 10 ଟଙ୍କା ହେଲା ବେଳକୁ ତେଲ ଇଆଡ଼େ ରେଟ୍ 5 ଟଙ୍କା 80 ଟଙ୍କା ହେଲାଣି। କାହାକୁ ନେଇକି ଆମେ ନେଇକି ପୋଷିବୁ? ଦିନକୁ 200 ଟଙ୍କା ରୋଜଗାର ହୋଇପାରୁନି। ତେଲ ଦେଇ 400 ଟଙ୍କା ପକେଇବୁ, ତାହେଲେ 500 ଟଙ୍କା ରୋଜଗାର ହେଲେ 100 ଟଙ୍କାରେ କ'ଣ ଘର ସଂସାର ଚଳିବ?
ନିଶ୍ଚିତ ଭାବେ ସୋସିଆ, ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ଅଟୋ ଲୋୟର ପିଏମଜିରେ ଛିଡ଼ା ହୋଇଛି, ହଜାର ହଜାର ସଂଖ୍ୟାରେ ଅଟୋ ଛିଡ଼ା ହେଇଛି। ଆଜି ପୁରା ଅଟୋ ଟ୍ୟାକ୍ସି ଚାଳନା ବନ୍ଦ ହେଇଛି। ଲୋକମାନେ ଅନେକ ଅସୁବିଧା ହେଉଛନ୍ତି। ଏଭଳି ଯେଉଁ ଖରାରେ ସେମାନେ ଚାଲି ଚାଲିକି ଯାଉଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋୟର ପିଏମଜିରେ ଅଟୋ ସଂଘର ଆଜି ଯେଉଁ ଧର୍ମଘଟ ଡାକରା ମଧ୍ୟ ଦେଇଛନ୍ତି, ତା ସହ ସେମାନେ ରାଲି ମଧ୍ୟ କରୁଛନ୍ତି। ସରକାରଙ୍କୁ ଏ ନେଇ ସେମାନେ ନିଜ ଦାବିପତ୍ର ମଧ୍ୟ ଦେବେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ସରକାର ତାଙ୍କ ଦାବି ଉପରେ ଆଲୋଚନା କରୁଛନ୍ତି କି ନାହିଁ, ତାଙ୍କ ଦାବି ଯଥାଶୀଘ୍ର ପୂରଣ କରୁଛନ୍ତି କି ନାହିଁ। ଯଦି ପୂରଣ କରିଦିଅନ୍ତି ତାହେଲେ ଠିକ କଥା, ଯଦି ପୂରଣ ନ କରନ୍ତି ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ପୁନର୍ବାର ଏଭଳି ଆନ୍ଦୋଳନକୁ ଓହ୍ଲାଇବେ ଓ ସାରା ରାଜ୍ୟରେ ଅଟୋ ଟ୍ୟାକ୍ସି ଚାଳନା ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେବେ।